ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଗିରଫ। ନୟାଗଡ଼ ରଣପୁରରୁ ଗିରଫ କଲା ପୋଲିସ। ଠକେଇ ଘଟଣାରେ ସହଯୋଗ କରୁଥିବା ନେଇ ରହିଛି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରୁ ସଙ୍ଗୀନ ଅଭିଯୋଗ। ଘରେ କେହି ନଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଘଟଣାସ୍ଥଳରୁ 3 ଜଣ ଫେରାର। ଜଣକୁ କାବୁ କରି ଥାନାରେ ଜିମା ଦେଲେ ମହିଳା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚିଞ୍ଚିଡ଼ା ଅସ୍ତସାହିରେ ଅଘଟଣ। ଘରେ ନିଆଁ ଲଗାଇଲା ମଦ୍ୟପ ପୁଅ। ଅଗ୍ନିକାଣ୍ଡରେ ପରିବାରର ସର୍ବଶାନ୍ତ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଦ୍ୱିତୀୟ ଦିନରେ 12ରୁ 14 ବର୍ଷର ବର୍ଗଙ୍କ ପିଲାଙ୍କ ଟିକାକରଣ। ଗତକାଲି 54 କେନ୍ଦ୍ରରେ ହୋଇଛି ଟିକାକରଣ। ପ୍ରଥମ ଦିନରେ ମୋଟ 5042 ପିଲାଙ୍କୁ ଦିଆଗଲା କରୋନା ଟିକା କର୍ବିଭାକ୍ସ। ରାଜ୍ୟରେ ବଢ଼ିବ ତାପମାତ୍ରା। କିଛି ଜିଲ୍ଲାରେ ହିଟ୍ ୱେଭ୍ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା। ଦିନ 11ଟାରୁ ଅପରାହ୍ନ 3:30 ଯାଏ ଘରୁ ନ ବାହାରିବାକୁ ପରାମର୍ଶ। ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଆସନ୍ତା 21 କିମ୍ବା 22 ମାର୍ଚ୍ଚରେ ଶପଥ ନେଇପାରନ୍ତି ଯୋଗୀ ଆଦିତ୍ୟନାଥ। ୟୁପିରେ ମନ୍ତ୍ରିମଣ୍ଡଳ ଗଠନ ନେଇ ଦିଲ୍ଲୀରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ମାନସ ମନ୍ଥନ ଜାରି।